ପେସା ଗୋଟିଏ, କିନ୍ତୁ ନିଶା ଅନେକ। ପେସାରେ ସେ ଜଣେ ଡାକ୍ତର, ହେଲେ ପିଲାଟି ବେଳୁ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇବା ହେଉଛି ତାଙ୍କର ନିଶା। ଆମେ କହୁଛୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଉ ହସ୍ପିଟାଲର ଡାକ୍ତରୀ ଅଧ୍ୟାପନା କରୁଥିବା ଡାକ୍ତର ଜୋସିଲ କୁମାରଙ୍କ କଥା। ସାକ୍ସୋଫୋନ୍, ମାଉଥ୍ ଅର୍ଗାନ, ଗିଟାର, ବଂଶୀ ପ୍ରଭୃତି ବାଦ୍ୟଯନ୍ତ୍ର ବଜାଇବା ସହିତ ସେ ଚିତ୍ର ଆଙ୍କିବା ଆଉ ନାଚିବାରେ ମଧ୍ୟ ସିଦ୍ଧହସ୍ତ। ଜୋସିଲଙ୍କର ଏହି ନିଶାରେ ପରିବାର ଲୋକ ମଧ୍ୟ ତାଙ୍କୁ ସପୋର୍ଟ କରିଆସୁଛନ୍ତି।
ହଁ, ତାର ଇଚ୍ଛା ଥିଲା ଗୀତ ଶିଖିବା ଆଉ ଡ୍ୟାନ୍ସ କରିବାର ବି ଇଚ୍ଛା ଥିଲା। କରେ ବି ସେ ଡ୍ୟାନ୍ସ। ପେଣ୍ଟିଂ ପରେ ପରେ ଶିଖିଲା, କଲେଜ ଫଲେଜ ଗଲାବେଳକୁ ସେ ଶିଖିଲା। ମୋତେ ଜଣା ନାହିଁ, ଏମିତି କିଛି ଫିଲ୍ କରିନି। ମୋତେ ଭଲ ଲାଗେ, ଖୁସି ଲାଗିଲା ଶିଖୁଛି ବୋଲି। ଏମିତିକି ମୋ ଶ୍ୱଶୁର ବି ଖୁସି ହୁଅନ୍ତି, ବଜାଅ ଆଣିକି ବୋଲି ବି କହନ୍ତି। ଆକ୍ଚୁଆଲି ସେ ଡକ୍ଟର ଇଏ ସର୍ଜରୀରେ ବି ପାଇଯାଇଥିଲା, କିନ୍ତୁ ତାର ଇଣ୍ଟରେଷ୍ଟ ଏ ମ୍ୟୁଜିକ୍ ଆଉ ପେଣ୍ଟିଂ, ଡ୍ୟାନ୍ସ ଫ୍ୟାନ୍ସ ସବୁଥିରେ ଥିଲା ବହୁତ। ମୁଁ ତ ଥିଲି ବ୍ରହ୍ମପୁରରେ। ଆକ୍ଚୁଆଲି ସେ କହିଥିଲା ଫୋନ୍ କରିକି, ବହୁତ ଖୁସି ଲାଗିଲା, ଗର୍ବ ହେଲା, ଗର୍ବ ଲାଗିଲା, ଯାହା ହଉ ପିଲାଟା ଏତେ ଇଏରେ, ମୁଁ କିଛି ତାକୁ ସାହାଯ୍ୟ କରିପାରିନଥିଲି, ସେ ତାର କଲା। ହଁ, ସେ ମଝି ମଝିରେ କରେ, ତା ଇଚ୍ଛା ହେଲେ କଲେ କରେ, ଟାଇମ୍ ଦେଖିକି।
ଜୋସିଲ କୁହନ୍ତି, ଯେବେ ଜୀବନରେ ହତାଶା ଭରିଯାଏ, ସେହି ସମୟରେ ଏକ ନୂତନ ବାଦ୍ୟଯନ୍ତ୍ର ବଜାଇବାର ସାଧନା ଆରମ୍ଭ କର। ସଙ୍ଗୀତ ତାଙ୍କୁ ମାନସିକ ଶାନ୍ତି ପ୍ରଦାନ କରେ ଏବଂ ଚିତ୍ର ଆଙ୍କିଲେ ତାଙ୍କର ଏକାଗ୍ରତା ବୃଦ୍ଧି ପାଇଥାଏ।
ଇନ୍ସପାୟାର ହେଲି ସମୀର ଭାଇଙ୍କଠୁ, ସମୀର ଜେନା। ତ ସିଏ ଥରେ ପରଫର୍ମ କରୁଥିଲେ, ମୁଁ ଦେଖିଥିଲି। ତ ତାପରଠୁ ଗୋଟେ ଆଡ଼ିକ୍ସନ୍ ଟାଇପ୍ସ ଥିଲା। ତାପରେ ଡିସାଇଡ଼୍ ସେମିତି ଜଷ୍ଟ ତାଙ୍କ ପାଖକୁ ଯାଇକି କଥା, ଚିହ୍ନା ହେଇଥିଲା ଜଣେ, ତ ତାଙ୍କ ଥ୍ରୁରୁ ମୁଁ ଶିଖିଥିଲି। ସିଏ ଗିଟାର ବହୁତ ଭଲ ପ୍ଲେ କରୁଥିଲେ। ଓକେଜନାଲି ଯାଏ, ତାଙ୍କଠୁ ଶିଖୁଥିଲି। ଇଣ୍ଟରମେଡ଼ିକ୍ସରେ ପାର୍ଟିସିପେଟ୍ କରିଥିଲୁ, ଚଣ୍ଡିଗଡ଼ରେ ରକ୍ ଶୋ, ସେଇଟାରେ ପାର୍ଟିସିପେଟ୍ କରିଥିଲୁ। ଆଉ PGI ରୋହତକରେ ଅନ୍ ଷ୍ଟେଜ୍ କେତେ ସାରା ପ୍ରୋଗ୍ରାମ୍ ସବୁ ଦେଇଥିଲୁ। ରାଗ ମୁଁ ସେମିତି ଅର୍ଥୋଡକ୍ସ ଶିଖିନି, ତ ରାଗ ଗୋଟେ ଦୁଇଟା ହିଁ ଶିଖିଥିଲି। ଦେଶ, ଅହିର ଭୈରବ, ଭୋପାଲି ବହୁତ କମ୍ ହିଁ ଶିଖିଛି। ବାପା କରୁଥିଲେ ଆଗେ ପେଣ୍ଟିଂ, ସେଇଠୁ ଟିକେ ଟିକେ। ବାପା ଡ୍ରଇଂ କରନ୍ତି, ତ ମୁଁ ବି କେବେ କେବେ କରେ। ଫାର୍ଷ୍ଟରେ ଷ୍ଟାର୍ଟ କରିଥିଲି ମାଉଥ୍ ଅର୍ଗାନରେ, ତାପରେ ଗିଟାର ପ୍ଲେ କରୁଥିଲି। ବଟ୍ ଇଭେଞ୍ଚୁଆଲି ସେ ଯେବେ ଯେବେ ଷ୍ଟ୍ରେସ୍ ହେଇଯାଏ, ତ ସେ ଫେଜ୍ଟାକୁ କଟ୍ ଅଫ୍ କରିବା ପାଇଁ ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ ଶିଖିବାକୁ ଚେଷ୍ଟା କରୁଥିଲି, ଲାଇକ୍ ମ୍ୟାଣ୍ଡୋଲିନ୍ ଟ୍ରାଏଲ୍ରେ ଗଲା। ତାପରେ ଇଭେନ୍ ସନ୍ତୁର ବି ଯାଇକି ବୁଝି ଦେଇଥିଲି, ବଟ୍ କିଣି ନଥିଲି ଥ୍ୟାଙ୍କଫୁଲି। ଭାୟୋଲିନ୍ ଆଣିଥିଲି, ଟିକେ ଶିଖିଲି। କିବୋର୍ଡ଼ ଅଛି ମୋ ପାଖରେ, ସେଇଟା ବି ଟିକେ ଟିକେ ବଜାଉଛି। ଆଉ ବାକି ଫ୍ଲୁଟ୍ସ ଆଉ ରେକର୍ଡ଼ର, ଆଉ ଗୋଟେ ସେ ଫ୍ଲୁଟ୍ର ଫ୍ୟାମିଲିର, ଏମିତି ଗୋଟେ ପରେ ଗୋଟେ ସବସିକ୍ୱେଣ୍ଟଲି ଚାଲିଥିଲା। ଷ୍ଟ୍ରେସ୍ ବଷ୍ଟର୍ସ, ମାନେ ଡାଇଭର୍ଟ କରିବା ପାଇଁ ଆଟେନସନ୍ଟା।
ସଙ୍ଗୀତ ଅଭ୍ୟାସ ବ୍ୟକ୍ତିର କାର୍ଯ୍ୟରେ ଏକାଗ୍ରତା ଆଣିବା ସହିତ ଦକ୍ଷତା ବୃଦ୍ଧି ଦିଗରେ ଯେ ସହାୟକ ହୋଇଥାଏ, ଡାକ୍ତର ଜୋସିଲ ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।